ଏତେ ଛୋଟିଆ ଗାଡ଼ିଟାର ଦେଖନ୍ତୁ, ଆମେ ଚାରି ଜଣ ଯିବା। ଆଉ ସେଠି କ'ଣ ହେଉଛି ସେଟା ବି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ମୟୂରଭଞ୍ଜରେ ଗୋଟେ ପର୍ବ ହୁଏ ଆମର, ମାନେ ଧୁମଧାମ ମାଦଳ ବାଜିକି ଗୋଟେ ପର୍ବ ହୁଏ, ଆଉ ସେ ପର୍ବର ନାଁ ହେଉଛି ଆରଥର ଭାଲୁ ଫାଲୁ ମତେ ଦେଖିନେଇ।
ଭାଲୁ ଅଛନ୍ତି, ଚାଲ ଦେଖାଉଛନ୍ତି।
କାଟାରେ ତମସା ଲାଗି ଜୁତା ବୋରେ ତମ ପୁଡ଼ି ପିତା କାଚା ମେସମ ଗାଲଙ୍ଗ ତା ଦାରେ ଆଲଙ୍ଗ ତା ଦଲେକା କାଟାରେ ତମସା ଲାଗି ଜୁତା ବୋରେ ତମ ପୁଡ଼ି ପିତା କାଚା ମେସମ ଗାଲଙ୍ଗ ତା ଦାରେ ଆଲଙ୍ଗ ତା ଦଲେକା।
ହ୍ୟାଲୋ, ହେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଛି ଗୋଟେ ଜାଗାକୁ ଯିବା ପାଇଁ। ଆଉ ସେ ଜାଗା ହେଉଛି, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ଆଉ ସେଠି କ'ଣ ହେଉଛି ସେଟା ବି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କେବଳ ମୁଁ ଏକା ଯାଉନି, ମୋ ସହିତ ଆମର ଗୁଲୁ ଆଉ ବବୁଲୁ, ଆକାଶ, ଆମର ଚାରିଜଣ ଏଇ ଗୋଟେ ଗାଡ଼ିରେ ଯିବା। ଆଉ ଗୋଟେ ଗାଡ଼ି ଗଲା ଗାଡ଼ି ଘରେ ଅଛି ନା?
ଆଉ ଗୋଟେ ଗାଡ଼ି ଘରେ ଅଛି। ଗଲେ ନେଇକି।
ଆଚ୍ଛା, ତ ସେଠି ପହଞ୍ଚିଲା ପରେ ତାପରେ ଗୁଲୁ ଗାଡ଼ିରେ ଆମେ, ମାନେ ଗୁଲୁର ମୋର ପଳେଇବୁ, ତାଙ୍କର ଆକାଶର, ବବୁଲର। ବବୁଲୁ, ଆଗରୁ ସେ ଦୃଶ୍ୟ ଦେଖିଛ ନା? ଏବେ ଆଗରୁ ସେ ଦୃଶ୍ୟ ଦେଖିଛ ନା? ଦେଖିନ ନା?
ଦେଖି ଆସୁଛି ମୁଁ।
ଇଏ ବବୁଲ ଦେଖିନାହିଁ ନା? ତ ବବୁଲୁ ପାଇଁ ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ ଥରେ ଟିକେ ଦେଖିଛନ୍ତି, ତ ଆଉ କିଛି ଜଣ ଦେଖିନାହାନ୍ତି, ତ ଆଜି ବି ଦେଖିଯିବେ ନା। ଯେଉଁମାନେ ପୂର୍ବରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ଫ୍ୟାମିଲି ସହିତ ଯୋଡ଼ି ହେଇକି ରହିଛନ୍ତି ପୂର୍ବରୁ, ସେମାନେ ହିଁ ଜାଣିଥିବେ ସେଟା କ'ଣ ହେଉଛି ବୋଲି, ହେଲା। ବାକି ଆଉ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ମୋ ଫ୍ୟାମିଲି ମେମ୍ବରକୁ, ତ ସେମାନେ ହିଁ ଜାଣିନାହାନ୍ତି, ହେଲା, ମାନେ ସେଠି କ'ଣ ହେଉଛି ବୋଲି। ତ ଆଜି ହିଁ ମୁଁ ଆପଣମାନଙ୍କୁ ଜଣେଇବି ସେଠି କ'ଣ ଚାଲିଛି କ'ଣ ନାହିଁ, ହେଲା। ସେଟା ଗୋଟେ ମୟୂରଭଞ୍ଜର ଗୋଟେ କଳା ପ୍ରତିଭାକୁ ନେଇକି ସବୁ କାର୍ଯ୍ୟକାରୀ ହେଉଛି, ତ ମୁଁ ଆପଣମାନଙ୍କୁ ଜଣେଇବି, ହେଲା, ଠିକ୍ ଅଛି। ତ ଆମର ଘରେ କେହି ବି ନାହାନ୍ତି, କେବଳ ଅନୁର ଆଉ ଆମ କୁନି ଛୁଆର, ମାନେ ମୋ ପୁଅର ଅଛନ୍ତି। ତ କଥା ବାଳର ଜୁତା ବି ଏପଟ ସେପଟ କରି ପିନ୍ଧି ଦେଉଛି, ହେଲା। ତ ଓକେ, ଚାଲ। ଏବେ ଅନୁ ଆଉ ପୁଅ ତାଙ୍କର ଘରେ ରହିଲେ, ମୁଁ ମୋର ଚାଲିଲି କର୍ମପଥରେ। ଆଉ ତ ଓକେ, ମୁଁ ଯାଉଛି ସେ ଜାଗାକୁ, ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ମୋବାଇଲ ରଖିଲୁ? ଆର ମୋବାଇଲଟା ଯିବା। କିଏ ଚଲେଇବ?
ମତେ।
I ଇଏ ଚଲୋ, ଆମର ଗୁଲୁ ଚଲୋ। ବବୁଲୁ।
ଆଜ୍ଞା।
ବୋବେ, ଏତେ ଛୋଟିଆ ଗାଡ଼ିଟାର ଦେଖନ୍ତୁ, ଆମେ ଚାରି ଜଣ ଯିବା।
ଯିବା।
ଚାଲ, ମୋର ତ ଆଗ ଠିଆ ହେବି। ଆଉ ବ୍ରେକ୍ ଧରବେ। ଓକେ, ଠିଆ ହେଇ ହେଇ ପଳେଇବା। ରେଡି, ଚାଲ। ତ ଆମେ କର୍ମପଥରେ ଆଗେଇ ଗଲୁ, ହେଲା। ତ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ଠିକ୍ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଆଉ ସେ ଜାଗାଟା ହେଉଛି ଉଦଳାରେ ଆମର କଲେଜ ପଡ଼ିଆ। ଆଉ କଲେଜ ପଡ଼ିଆ କ'ଣ ପାଇଁ ଆସିଛୁ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ନିହାତି ଭାବରେ ଅଛି। ମୁଁ ଆପଣମାନଙ୍କୁ କହି ନାହିଁ ସେ ସସ୍ପେନ୍ସଟା କ'ଣ। ଆକ୍ଚୁଆଲି ମୟୂରଭଞ୍ଜରେ ଗୋଟେ ପର୍ବ ହୁଏ ଆମର, ମାନେ ଧୁମଧାମ ମାଦଳ ବାଜିକି ଗୋଟେ ପର୍ବ ହୁଏ, ଆଉ ସେ ପର୍ବର ନାଁ ହେଉଛି ମାସା। ତ ଚାଲନ୍ତୁ ଆଜି ମାସାକୁ ଏନ୍ଜୟ କରିବା, ଆଉ ମାସା କେମିତି କ'ଣ ହେଉଛି ମୁଁ ଆଜି ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାସା କେମିତି ହେଉଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ମାସା ଦେଖିବା। ତ ଫାଇନାଲି ଦେଖିପାରୁଥିବେ ମାସା ପାଇଁ ଆମର ପିଲାମାନେ କେତେ ଯାଉଛନ୍ତି। ତ ଚାଲନ୍ତୁ ଏବେ ପଡ଼ିଆ ଭିତରକୁ ଯିବା, ଆଉ ମାସର କେମିତି ମାହୋଲ ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଏବେ ଯିବା।
ଏ ଏଥର ବେଶୀ ଲୋକ ହେଇଛନ୍ତି ନା?
ଭାଲୁ ନା? ଭାଲୁ ଅଛନ୍ତି ନା?
ଭାଲୁ ଥିବେ, ଥିବେ।
ଦେଖିପାରୁଥିବେ କେତେ ସାରା ଲୋକ, ମାନେ ଜନଗହଳି ଦେଖ, ବହୁତ ସାରା ଲୋକ। ପାରୁଥିବେ ମାତାର ଗୀତ ଗାଉଛନ୍ତି ଆମ କଲେଜ ପିଲାମାନେ।
କାଟାରେ ତାମସା ଲାଗି ଜୁତା ବହରେ ତାମା ବୁଡ଼ି ପିତା ନାଚା ମେସା ମଙ୍ଗାଲାଙ୍ଗ ତା ଦାରେ ଆଲାଙ୍ଗ ତା ଦଲେକା। କାଟାରେ ତାମସା ଲାଗି ଜୁତା ବହରେ ତାମା ବୁଡ଼ି ପିତା ନାଚା ମେସା ମଙ୍ଗାଲାଙ୍ଗ ତା ଦାରେ ଆଲାଙ୍ଗ ତା ଦଲେକା। କାଟାରେ ତାମସା ଲାଗି ଜୁତା ବହରେ ତାମା ବୁଡ଼ି ପିତା ନାଚା ମେସା।
ଲାଗୁଛି ଲିପୁନ ଭାଇ? ଥିବ କଣ ଗୋଟେ ଆଉ। ତମକୁ ଲାଗୁଛି କେମିତି? ତମକୁ ଲାଗୁଛି କେମିତି?
ମତେ ତ ବହୁତ ବଢିଆ ଲାଗୁଛି। ବାକି ଆପଣମାନଙ୍କୁ କେମିତି କଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ମାସା ରିଏଲି ଏନ୍ଜୟ। ମାନେ ମୁଁ ଯୋଉଠି ବି ଥାଏ, ମାନେ ମାସା ନାଁ ଶୁଣିଲା ମାତ୍ରେ ମୁଁ ମାନେ ସାଙ୍ଗେ ସାଙ୍ଗେ ଉଦଳାକୁ ପଳେଇ ଆସେ, ହେଲା।
ଆରଥର ଭାଲୁକା ଥିଲେ ନା?
ଆରଥର ଭାଲୁକା ଥିଲେ। ଭାଲୁ ମାନେ କଣ ଯେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଭାଲୁ ହେଇକି ଗେଟଅପ୍ରେ ପୁରା ଭାଲୁ ତ ଭାଇ ସେ ଜଙ୍ଗଲ ପାଖକୁ ନେଇଯାଇଥିଲେ। କେ ଜଙ୍ଗଲ କଣ ସେଇ ଏପଟ ଜଙ୍ଗଲକୁ ପୁରା ଟେକି ନେଇଯାଇଥିଲେ ଭାଲୁ, ହେଲା।
ଏପଟ ଜଙ୍ଗଲଟା।
ତ ଯାହା ବି ହଉ, ପୁରା ମାସା ପୁରା ଅଲଗା ପ୍ରକାର ଖେଳୁଛି। ଯେତେ ସନ୍ଧ୍ୟା ହେଇଯିବ, ସେତେ ମାନେ ତାଙ୍କ କଲଚରଟା ଆଉ ଟିକେ ଅଧିକା ହେଇ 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 ଲୋକଲୋଚନ ଆଉ ଟିକେ ଅଧିକା ବଢିଯିବ ନା କଣ?
ଲୋକ ଆହୁରି ଭିଡ଼ ହେଇଯିବ।
ତ ଯାହା ହଉ, ଏନ୍ଜୟ କରୁଛୁ। ଆଉ ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ, ଠିକ୍ ଅଛି। ଧନ୍ୟବାଦ। ସମସ୍ତଙ୍କୁ ମୋର ଭଲ ପାଇବା ଜଣେଇଦବ, ହେଲା। ରେଡି, ଧନ୍ୟବାଦ, ଆସିଲି। ତ ଏଇ ପଡ଼ିଆ ମଝିରେ ବି ଭାଇମାନେ ମିଶି ଯାଉଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କର ଭଲ ପାଇବା ମୋ ସହିତ ଅଛି ଆଉ ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି। ବାସ୍, ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଚାଙ୍କୁ, ହେଲା, ଯୋଉଥିରେ କି ଆମର ମାନେ ଚାଙ୍କୁ ବାଜା ବି ଗୋଟେ ହୁଏ। ଆଉ ଏଇଟା ଆମର ସେକା ହେଉଛି, ଯାହାଦ୍ୱାରା କି ଜୋର ଟିକେ ସାଉଣ୍ଡ ହବ, ମାନେ ଜୋର ଟିକେ ବାଜିବ। ତ ସେଥିପାଇଁ ଏଇଟା ଚାଙ୍କୁ ବାଜାକୁ ଆମର ସେକା ହେଉଛି। କେମିତି ବାଜେ ଦେଖିବା, ଧରିହବ ତ? ଆଚ୍ଛା।
ଏଇଟା
ନା, ଏଇଟା
ସେଟା ଟିକେ ଧସକି ଯାଇଛି।
ଧସକି ଯାଇଛି ନା? ଆଚ୍ଛା। କେମିତି ବଜାନ୍ତି? କେମିତି ବଜାନ୍ତି? ଟିକେ ବଜେଇଲ। ବଜାଅ ତ, ବଜାଅ।
ଇଆଡ଼େ ମତେ ବି ଦେଖାଅ।
ବଜାଅ, ବଜାଅ, କେରେ ବଜାଅ। ଜୟ ବଡ଼ମ! ଜୟ ବଡ଼ମ! ଜୟ ବଡ଼ମ! ଜୟ ବଡ଼ମ! ଜୟ ବଡ଼ମ! ତ ମୁଁ ଜାଣିଛି ଆପଣମାନଙ୍କୁ ଏଇସବୁ କଲଚର ଦେଖିକି ଆପଣମାନଙ୍କୁ ବିରକ୍ତ ଲାଗିଥିବ, କିନ୍ତୁ ହଁ ଆଜ୍ଞା, ଏଇଟା ଗୋଟେ କଲଚର ଆମର। ଏଇଟା ଗୋଟେ ହେଉଛି ମାସାର କଲଚର, ଯୋଉଟାକି ଆମର ଆଦିବାସୀ ମାନଙ୍କର ଏଇଟା ଗୋଟେ କଲଚର ଥାଏ। ସେମାନେ ଏଇ କଲଚର ପାଇଁ ବହୁତ ହି ଖୁସି ଥାନ୍ତି। ଏଇ ଦିନ ପାଇଁ ସେମାନେ ବହୁତ ଖୁସି ଥାନ୍ତି। ଆମେମାନେ ମଧ୍ୟ ମାନେ ଦେଖିକି ଖୁସି।
ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଥିବ, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। କିନ୍ତୁ ମୁଁ ଦୁଃଖିତ ଅଛି ଯେ ଆପଣମାନଙ୍କୁ ଏଇଟା ଟିକେ ଭଲ ନ ଲାଗିପାରେ, ଆଉ କେତେ ଜଣଙ୍କୁ ଭଲ ଲାଗି ବି ପାରେ। ତ ସେଥିପାଇଁ ଯେଉଁମାନଙ୍କୁ ମାନେ ଏଇ କଲଚରଟା ଭଲ ଲାଗିନାହିଁ, ତ ସେଥିପାଇଁ ମୁଁ ହାତ ଯୋଡ଼ି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିଦେଉଛି। ତ ଏଇଟା ଗୋଟେ କଲଚର ବୋଲି ମୁଁ ବାଧ୍ୟ ହେଲି ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି। ତ ମୁଁ ଯେଉଁଠିକି ବି ଆସେ, ଆପଣମାନଙ୍କୁ ସେୟାର କରେ ସବୁ କଥା, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆପଣ ଯେହେତୁ ମୋ ଫ୍ୟାମିଲି ମେମ୍ବର, ତ ସେଥିପାଇଁ ମୁଁ ସବୁକିଛି ଆପଣମାନଙ୍କୁ ଜଣାଇଦେଲି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।